ତ hello friend, welcome to my new blog. ତ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଆସିଲା ନୂଆ ଭିଡ଼ିଓ ନେଇକି। ତ ଆଜି ଆମେ ସାଇକେଲରେ ଯାଉଛୁ କପିଳାସ। ତ ଆମ ଘର ତ ତମକୁ ଦେଖେଇବି। ତ ଏବେ ମୁଁ ଯାଉଛି ଆଉ ଆଗରେ ଆଉ ତିନି ଜଣ ଦେଖିପାରୁଥିବେ ଯାଉଛନ୍ତି, ଚୁଇଁଆ, ସୁନୀଲ ଆଉ କିରଣ। ତ ଆମେ ସବୁ ଚାଲିଛୁ ଏବିକା ବାହାରିକି। ତ ସକାଳ 5ଟାରୁ ବାହାରି ଯାଇଛୁ, 20 କିଲୋମିଟର କି 15 କିଲୋମିଟର ଭଳିଆ ବାଟ କମ୍ପ୍ଲିଟ୍ କରିସାରିଲୁଣି। ତ ତମ ଭ୍ୟୁ ଦେଖାଉଛି ଫ୍ରେଣ୍ଡ, ଦେଖିପାରୁଥିବେ ସକାଳୁ ସକାଳୁ ପୁରା ନଜର। ତ ଭିଡ଼ିଓରେ ପୁରା ଯୋଡ଼ି ରୁହ, ଆଗକୁ ଦେଖ ଆମେ କ'ଣ କ'ଣ କରୁଛୁ। ଆଗକୁ ଆମେ ଚାଲୁ, ଆଉ ଟିକେ ଶୀଘ୍ର ଶୀଘ୍ର ଯିବା। ମୁଁ ଟିକେ ପଛୁଆ ହେଇଗଲିଣି ନା, ସେ ତ ପଳେଇଲେଣି। ତ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 6ଟା ପୁରା। ତ ଆମେ ଆସିକି ପହଞ୍ଚିଗଲୁଣି ପ୍ରାୟ ପାଖାପାଖି ଅଧା ବାଟର ଉପରକୁ ଟିକେ ହେବ ଆସି ପହଞ୍ଚିଗଲୁଣି। ତ ଦେଖିପାରୁଥିବେ ଖାଲି ଏପଟ କରେ ଖାଲି ଶାଗୁଆନୀ ବଣ, ହାତୀ ଆସନ୍ତି ଫ୍ରେଣ୍ଡ ଏଠିକି। ତ ଯେତେବେଳେ ବି ଆସିବେ ଆମେ ଦିନ ବେଳା ଆସିବୁ, କାହିଁକିନା ହାତୀ ଆସିଲେ ରାତିରେ ଆସନ୍ତି ହାତୀ ତ ପ୍ରାୟ ଟାଇମ୍। ତ ବାଟ ପୁରା ଫାଙ୍କା ଦେଖିପାରୁଥିବେ, ପୁରା ଗୋଟେ ବାଟ ଚାଲିଛୁ ଆମେ ପୁରା। ତ ଫ୍ରେଣ୍ଡ, ଆମେ ଆଜି ହରିପୁର ଡ୍ୟାମ୍ ପାଖାପାଖି ହେଇଗଲା, 2 କିଲୋମିଟର ରହିଛି। ତ ଏତେ ଦିନ ପରେ ମୁଁ ଆଜି ଦେଖିଲି ଫାର୍ଷ୍ଟ ଟାଇମ୍ ଆମ ବଳଦ ନଙ୍ଗଳ ହଳ ଦେଖେଇବି ତୁମକୁ ଏବିକା, ତମେ ଦେଖିବ। ତ ଦେଖିପାରୁଥିବେ ସେଠି ଚାଷ ହେଉଛି ବଳଦ ଆଉ ନଙ୍ଗଳ ଆମ ପୁରୁଣା କାଳିଆ ପୁରା ୟୁନିକ୍ ଷ୍ଟାଇଲରେ ଦେଖିପାରୁଥିବେ। ତ ବହୁତ ଦିନ ପରେ ମୁଁ ଆଜି ଦେଖିଲି ନଙ୍ଗଳରେ ଚାଷ ହେଉଥିବାର ବଳଦ। ତ ଏପଟେ ତ ସବୁ ଚାଲିଛି ସେଇ ହିସାବରେ, ଟ୍ରାକ୍ଟର ବେଶୀ ଦେଖାଯାଉନି, ପ୍ରାୟ ସବୁ ଗାଈ, ବହୁତ ଗାଈ ଅଛନ୍ତି ଏପଟେ ଦେଖିପାରୁଥିବେ। ତ ଏକାଥରେ ଯାଇ ତମକୁ ଡ୍ୟାମ୍ରେ ଦେଖାଦେଉଛି, ଯିବା। ତ ଫ୍ରେଣ୍ଡ, ଆମେ ଏବେ ହରିପୁର ଡେଇଁକି ଆସିଗଲୁଣି, ଜଙ୍ଗଲ ରାସ୍ତା ଆରମ୍ଭ ହେଇଗଲାଣି ଟୋଟାଲ। ଏଇଠୁ କପିଳାସ ପୁରା ଜଙ୍ଗଲ ରାସ୍ତା। ତ ଚାରିପଟ ପୁରା ଦେଖିପାରୁଥିବେ ଜଙ୍ଗଲ। ତ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଚାରିପଟ ଯାକ ଆମର ଜଙ୍ଗଲ ହେଇକି ଆରମ୍ଭ ହେଇଗଲା। ତ ସାଇକେଲରେ ଫ୍ରେଣ୍ଡ ଆସିବ ମଜା ଅଲଗା। ଦେଖିପାରୁଥିବେ ଗାଡ଼ି ଚାଲିଛି, ପିଲାଟା ଆସିଛି। ରାସ୍ତା ଟିକେ ପଛ ଖରାପ ପଡ଼ିଗଲା, ତାପରେ ପୁଣି ଠିକ୍ ରାସ୍ତା ବି ଆସିଗଲାଣି, ଭଲ ରାସ୍ତା। ତ ଫ୍ରେଣ୍ଡ, ରାସ୍ତା ଦେଖିପାରୁଥିବେ ପୁରା ବଙ୍କାଣି, ପୁରା ଦେଖିପାରୁଥିବେ ଅଙ୍କା ବଙ୍କା ରାସ୍ତା ପୁରା। ଆସିଗଲା ଫ୍ରେଣ୍ଡ, ଏଠି କୁହନ୍ତି ହାତୀ ଗଡ଼ା, କାହିଁକିନା ହାତୀ ଏଠି ଗଡ଼େ। ତ ଫୁଲ ପୁରା ଗଡ଼ାଣି। ତ ଦଦରା ସାଇକେଲ ଯାହାର ସେ ଟିକେ ଡରିଗଲେଣି। ମାର ବ୍ରେକ୍ ମାରି ଗଡ଼ଉନି, କିଛି ହବନି ଆଗ ବ୍ରେକ୍। ତ ଆମେ ଦୁଇ ଜଣ ଫ୍ରେଣ୍ଡ ଟିକେ ଓହ୍ଲେଇକି ପଳେଇଲୁ, କାରଣ ଆମ ବ୍ରେକ୍ ଟିକେ ଠିକ୍ ନାହିଁ। ତ ଆମେ ଓହ୍ଲେଇକି ପଳେଇଲୁ, ସେ ଦୁଇଟା ଚଢ଼ିକି ପଳେଇଲେ ପୁରା। ସେ ନ ସମ୍ଭାଳି ପାରିବ, ଏଠୁ ସିଧା ଗଡ଼େଇବ ଯାଇ ସେ ଭିତରେ ଘାଇ ଭିତରେ ଯାଇ ଏକାଥରେ ପଡ଼ିବ। ଏ ବ୍ରେକ୍ ନାହିଁ ବାଗ, କାହିଁ ଗଡ଼େଇବୁ? ଆଉ କେଉଁ ଭଳିଆ ଗଡ଼ାଣି ଦେଖୁଛୁ, ପୁରା ତୀଖ ଗଡ଼ାଣି। ଏ କୁଆଡ଼େ ଯିବୁ କୁଆଡ଼େ ପଡ଼ିବୁ ତା ପତା ନାହିଁ। ଫ୍ରେଣ୍ଡ, ଆମେ ଆସିବା ପହଞ୍ଚିଗଲୁ ଉପରକୁ, ଚାଲିଛୁ ପାହାଡ଼ ଉପରକୁ, ଏବେ ଯିବୁ ଉପରକୁ ପାହାଚରେ। ତ ଦେଖିପାରୁଥିବେ ପାହାଚ କେତେ ତୀଖା ପାହାଚ ପୁରା ପାହାଡ଼ ଦେଖ। ତ ବସି ବସିକି ଆସିବୁ ଟିକେ ଟିକେ, କାହିଁକିନା ଯାଇ ହେବନି ଗୋଟା ଥରକରେ। 1352 ପାହାଚ ଏକାଥରେ ଚଢ଼ିକି ଗଲାବେଳକୁ ଜୀବନ ଛାଡ଼ିଯିବ। ଏଇ ଏତିକ ପାହାଚ ପୁରା ତୀଖା। ସାଇକେଲ ଚଲେଇ 60-70 କିଲୋମିଟର, ତାପରେ ପୁଣି ଏ ପାହାଚ ଯିଏ ଚଢ଼ିଯିବ ସେ ଜାଣିବ କେମିତିଆ କଷ୍ଟ। ଫ୍ରେଣ୍ଡ, ଆମେ ଆସି ଅଧା ପାହାଚ ପାଖ ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା। ତ ଦେଖିପାରୁଥିବେ କେମିତିଆ ଭ୍ୟୁ ସବୁ ଆଉଛି ଉପରୁ ପୁରା। ଆହୁରି ଉପରକୁ ଗଲେ ଆହୁରି ମସ୍ତ ମସ୍ତ ଭ୍ୟୁ ଆସିବ। ତ ଯାଇକି ତମକୁ ଦେଖାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟା କେମିତିଆ ପ୍ରକାର ଇଏ ଗୋଧ କି ଗୁଞ୍ଚି ମୂଷା ଆମେ ଜାଣିପାରୁନୁ ଠିକ୍ସେ। ଇଏ ପେଲି ହେଲାଣି ଆମର ଏତିକି ବାଟରୁ, ଇଏ ଆମର ଉଠି ପାରୁନି, କହୁଛି ମୁଁ ଯିବି ନାହିଁ, ଏଇଠି ରହିବି। ଆମେ କିନ୍ତୁ ଯିବୁ, ଯାଇକି ଉପରେ ଦର୍ଶନ କରିକି ଠାକୁରଙ୍କୁ ଫେରିବୁ, ତେଣିକି ଯାହା ହେଉଛି ହଉ। ଫ୍ରେଣ୍ଡ, ଉପରୁ ଦେଖିପାରୁଥିବେ କେମିତିଆ ଭ୍ୟୁ ପୁରା ଆଉଛି। ଲୋକ ଦେଖିପାରୁଥିବେ ଫ୍ରେଣ୍ଡ ଏବିକା କେତେ। ଫ୍ରେଣ୍ଡ, ଧାଡ଼ିରେ ବି ଠିଆ ହେଇକି ଯିବୁ ଦର୍ଶନ କରିବାକୁ।
ତ ଫ୍ରେଣ୍ଡ, ପୂଜା ତ ସରିଗଲା। ତ ଏବିକା ଆମେ ଯିବା ତଳକୁ, କାରଣ ଆଉ ବୁଲି ହେବନି ଉପରେ, ଦେହରେ ଆଉ ବଳ ନାହିଁ। ଟାଇମ୍ ଅଛି ଆମ ପାଖରେ, ହେଲେ ଆଉ ବଳ ନାହିଁ ଦେହରେ ବୁଲିବାକୁ। ତ କେମିତି କ'ଣଟା ଖାଇ ଦେଇକି ଆମେ ପଳେଇବୁ ତଳକୁ।
ତ ଫ୍ରେଣ୍ଡ, ଯିବା ପାଇଁ ଯେତିକି କଷ୍ଟ, ଆସିବା ପାଇଁ ପୁରା ସହଜ।
କାହିଁକିନା ଆମକୁ ଯିବା ପାଇଁ ଏତିକି ବାଟ ଯେତିକି ସମୟ ଲାଗିଥିଲା, ଆଇଲା ବେଳକୁ ପୁରା କମ୍ ସମୟ, କାହିଁକିନା ଗଡ଼ାଣି ପୁରା ପଡ଼ୁଛି। ତ ଏଇ ଗୋଟେ କେବଳ ପଡ଼ିଗଲା ଆମ ପାଇଁ ଉଠାଣି, ଏଇ ଟିକେ ନାକୁରୁ ସ୍ପିଡ଼ରେ ଯିବା, ତାପରେ ଟୋଟାଲ ଗଡ଼ାଣି ରାସ୍ତା, ସେମିତି ଗଡ଼ି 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 ପଳେଇବା। ଓହ, କିନ୍ତୁ ଦେହ ପୁରା ହାଲତ ଖରାପ ହେଇଗଲାଣି। ସାଇକେଲ ନେଇକି ଆସିବା ବହୁତ କଷ୍ଟ, କାହିଁକିନା ଫାର୍ଷ୍ଟ ଟାଇମ୍ରେ ଏତେ ବାଟ ଆସିବା ସାଇକେଲ ନେଇକି ପୁରା କ୍ରିଟିକାଲ। ସବୁ ପଳେଇଲେଣି ଆଗକୁ, ମୁଁ ଟିକେ ପେଡେଲ ମାରିକି ପଳାଇ ତାଙ୍କ କତିକି। ତ ଫ୍ରେଣ୍ଡ, ଆମେ କେତେ ହାତୀଗଡ଼ା ପାଖରେ ଆସି ପହଞ୍ଚିଗଲୁ। ଯିବୁ ଏବେ ଗଡ଼େଇ। ତ ଆମ ସାଙ୍ଗେ ଦେଖିପାରୁଥିବେ ଆମ ସାଇକେଲ ଆଇଛି, ତାର ପ୍ରେସର ଆଇଛି, ଆଉ ସେଠି ପୁରା ଟୁଲ୍ ବକ୍ସଟା ଟୋଟାଲ୍ ଆଇଛି। କାରଣ ସାଇକେଲ ଯେଉଁଠି ଖରାପ ହେଇଯିବ ତାକୁ ସେ ସଜାଡ଼ିବୁ ଯିବୁ। ତ ସଜଡ଼ା ଚାଲିଛି ପଛରେ ଗୋଟା ସାଇକେଲ ଆମର ସଜଡ଼ା ସରିଲେ ଆମେ ଚାଲିବୁ ପୁଣି। ଚାରିପଟ ଦେଖିପାରୁଥିବେ ପୁରା ଜଙ୍ଗଲ ରାସ୍ତା। ଠାକୁରଙ୍କ ମହିମା ଏମିତି, ଆମେ ସାଇକେଲ ନେଇକି ଆଉଥିଲୁ, ଦେଖିପାରୁଥିବେ ଅଚାନକ ଗୋଟେ ଗାଡ଼ି ଆମର ଆସିଥିଲା, ଖାଲି ଗାଡ଼ି, ତ ତା ଦେହରେ ବସିଲୁ। ଭାଇ ଏବିକା ନେଇଯିବ ଆମକୁ ପୁରା ଆମ ଗାଁ ପାଖାପାଖି ଟାଙ୍ଗି ପାଖରେ ନେଇ ଛାଡ଼ିଦେବେ ଭାଇ। ତ ଆଉ ଆମକୁ ସାଇକେଲ ଚଲେଇବାକୁ ପଡ଼ିଲାନି, ଆମେ ପୁରା ଫ୍ରିରେ ପୁରା ପଳେଇଲୁ। ଆଉ ସାଇକେଲ ବି ଦେଖ ଫ୍ରେଣ୍ଡ, ଗୋଟା ଭାଙ୍ଗିଗଲା ଆମର, ସେଇଠି ଥୁଆ ହେଇଛି। ଆଉ ଗୋଟା ମୋ ସାଇକେଲ ଯେଉଁଟା ସେଟା ଧୀରେ ଧୀରେ, କାହିଁକିନା ଟାଇଟ୍ ହେଇଯାଏ, ତା ଚେନ୍ କାଟି ଦେଇଥିଲି, ଯାଉନି ଟୋଟାଲି। ତ ଅବିକା ଲଙ୍ଗ ରୁଟ୍ରେ ପୁରା ଏକାଥରେ ସାଇଜ୍ରେ ପଳେଇବା। ତ ଫ୍ରେଣ୍ଡ, ଆମେ ତ ପଳେଇ ଆଇଲୁ, ସେ ଭାଇ ଜଣକ ଆମକୁ ନେଇ ଆଇଲେ 407ରେ, ଆମେ ବସି ପଳେଇ ଆଇଲୁ। ତ ଆସିକି ଆମ ଟୁଲଗେଟ୍ ପାଖରେ ହେଇଗଲୁଣି। ଏଠୁ ଯିବା ଅବିକା ଆମ ଘରକୁ, ଆଉ 2 କିଲୋମିଟର ବାଟ, 2 କିଲୋମିଟର ବାଟ ଆମେ ଯାଇ ପହଞ୍ଚିବୁ ଘରେ। ତ ଦେଖିପାରୁଥିବେ ଲୁକ୍ ଖରା ହେଉଛି ବୋଲି ମୁଁ ପୁରା ମୁହଁ ଫୁହରେ ବାନ୍ଧି ଦେଇଛି, ଆଉ ବାକି କେହି ବାନ୍ଧି ନାହାନ୍ତି, ଖାଲି ଚଷମା କିରଣ ଏକା ଦେଇ ଦେଇଛି, ବାକି ଆଉ କେହି କରିନାହାନ୍ତି, ମୁହଁରେ କରିନାହାନ୍ତି। ଯିବା ଘରେ ଯାଇ ଦେଖା ହେବା।
ତ ଫ୍ରେଣ୍ଡ, ଆମେ ତ କପିଳାସରୁ ଯାଇକି ପଳେଇ ଆସିଲୁ ଭଲରେ ଭଲରେ, ଯାଉ ଠାକୁରଙ୍କର ଦୟାରୁ। ତ ଗଲାବେଳକୁ ବହୁତ କଷ୍ଟ ହେଇଛି, କିନ୍ତୁ ଆସିଲା ବେଳକୁ ଟୋଟାଲ୍ କଷ୍ଟ ହେଲାନି, ଠାକୁରଙ୍କର ମହିମା ସେତିକି। ତ ଆମେ ସେ ଯେଉଁ ହାତୀଗଡ଼ା ପାଖରୁ ଭିଡ଼ିଓ କରିଥିଲୁ ଦେଖିଛ। ତ ସେଇଠୁ ଅଚାନକ ଆସି ଗାଡ଼ି ଆମର ରହିଲା, ଆମେ ବି ଗାଡ଼ି ବାଲାଙ୍କୁ ଅଟକେଇନୁ। ସେ 407ରେ ଆସିଲେ ଭାଇ ଜଣକ ରହିଲେ, ସେ ଠାକୁର ପଠେଇଲେ କ'ଣ ସେଇଟା ବି ଜାଣିନୁ। ତ ଗାଡ଼ି ରହିଲା, ସାଙ୍ଗେ ସାଙ୍ଗେ ସେଇଠି ସେ କହିଲେ ବସ, ମୁଁ ନେଇଯିବି ତୁମକୁ ଛାଡ଼ିଦେବି। ଟାଙ୍ଗି ପାଖରେ ଭାଇ ଆଣିକି ଛାଡ଼ିଦେଲେ। ସେ ତାଙ୍କ ଜଗତପୁର ଗଲେ ତାଙ୍କର କେଉଁ କାମରେ, ଆମେ ଆମ ସେଇଠୁ ଆଇଲୁ ଘରକୁ। ତ ଗଲାବେଳକୁ ଆମ ସାଇକେଲ ଲିକ୍ ହେଇଗଲା। ତ ମୋ ସାଇକେଲର ଚେନ୍ ଏତେ ଟାଇଟ୍ ହେଇଗଲା କି ସାଇକେଲ ଗଡ଼ିବାକୁ ବହୁତ ମୁସ୍କିଲ ହେଲା, ବହୁତ କଷ୍ଟରେ ଯାଇଛୁ। ଉପରକୁ ଯାଇକି ଠାକୁରଙ୍କ ପାଖରୁ ଆଇଲୁ। କିନ୍ତୁ ମୁଁ ପ୍ରାର୍ଥନା କରୁଥିଲି କିନ୍ତୁ ପ୍ରଭୁ ଆମେ କିନ୍ତୁ ଭଲରେ ଭଲରେ ଘରକୁ ଯାଉ, କାରଣ ଆଉ ଦେହରେ ବଳ ନାହିଁ ପ୍ରଭୁ ଯିବାକୁ ଘରକୁ। ତ ଯାଉ ଆସି ପହଞ୍ଚିଗଲୁ। ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଟ୍ରିପ୍ ନହେଲେ ଆଉ ଗୋଟେ ମସ୍ତ ଭିଡ଼ିଓରେ। ଜୟ ଶ୍ରୀରାମ।